Hello friends, good evening, welcome back to my channel. ଦେଖନ୍ତୁ, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆଉ ଛାତ ଉପରୁ ଆପଣମାନଙ୍କୁ ବାରିପଟର ଭ୍ୟୁ ଦେଖାଉଛି। କେତେ ସୁନ୍ଦର ଲାଗୁଛି ଭ୍ୟୁ। ବହୁତ ସାରା ନଡ଼ିଆ ଗଛ ବି ଅଛି ବାରିପଟେ ଆଉ ବାରିକି ପୁରା ପାଖରେ ଲାଗିକିରି ଗୋଟେ ନଦୀ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଧୀରେ ଧୀରେ ବି ସନସେଟ୍ ହେଇ ଆସିଲାଣି। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଗାଁର ଭ୍ୟୁ ବହୁତ ସୁନ୍ଦର ଲାଗୁଛି। ଆଉ ଏବେ ଟାଇମ୍ ବି 5:30 ହେଇଛି ଆଉ ଆମେ ସମସ୍ତେ ରେଡ଼ି ହେଉଛୁ ଯିବା ପାଇଁ। ପାଖରେ ଗୋଟେ ନଦୀ ଅଛି ଆଉ ସେଇଠି ବନ୍ଦର ହେବାର ଯୋଜନା ଥିଲା। ମୁଁ ସେଠିକି ଗଲା ପରେ ଆପଣମାନଙ୍କୁ ଟୋଟାଲ୍ ଭ୍ୟୁ ଦେଖେଇବି ସେଠିକାର। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଆମେ ତିନି ଜଣ ବସିଯିବ।
ହାଇ କର କୁକୁଲି, ହାଇ।
ସେ ପୁରା ଦେଖୁନୁ, ପୁରା ଇଏ ହେଇରି ଭିଜେଇକି ଆସିଲାଣି, ଥଣ୍ଡା ପବନଟା।
ବଢିଆ ଜାଗା ନା?
ସେ ନଈ ଆଡେ କାଲି ଯିବା, କାଲି ଆଉ ଗୋଟେ ବ୍ଲଗ କରିବ।
ହଁ, ଗଲେ ହୁଅନ୍ତା, କିନ୍ତୁ ଦିନ ବେଳା ତ ଟାଇମ୍ ହବନି, ମୁଁ ତ ଉପର ବେଳା ପଳେଇବି।
ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆମେ ଯାଉଛୁ ଆଉ ଏବେ ବର୍ଷା ବି ପୁରା ଉଠେଇଛି, ବର୍ଷା ବି ଆସିଲାଣି। ଆଉ ଆଗରେ ଗଲାବେଳେ ଗାଁ ମନ୍ଦିର ପଡ଼ିବ, ଶିବ ମନ୍ଦିର, ସେଇଟା ମୁଁ ଆପଣମାନଙ୍କୁ ଟିକେ ବାହାରୁ ଭ୍ୟୁ ଦେଖେଇବି। ଆଉ ଏବେ ତ ମନ୍ଦିର ବନ୍ଦ ଅଛି କରୋନା ପାଇଁ, ଭିତରକୁ ତ ଯାଇହେବନି, ବାହାରୁ ଟିକେ ମୁଁ ରାସ୍ତାରୁ ରୋଡ଼ ସାଇଡ଼ରୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଶିବ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଆଉ ଟିକେ ଆଗରେ ତାର ମେନ୍ ଗେଟ୍ ଅଛି।
ଆଗରେ ପଳେଇଛନ୍ତି ନା?
ଦୀପୁରି ତ କାଇଁ ପଛରେ ଆସୁଛନ୍ତି ନା?
ନା ମ। ନା, ସେ ଆଗରେ ପଳେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଠି ଜଷ୍ଟ ପହଞ୍ଚିଲୁ ଆଉ ଏଇଟା ହେଲା ନୂଆଗଡ଼ ବେସ୍ କହନ୍ତି। ଆଉ ଏଇଠି ଅଧା ରାସ୍ତାରେ ଆମେ ଅଟକିଛୁ, ଆଉ ଟିକେ ଆଗକୁ ଯିବୁ। ଆଉ ଏଇଠି ରୋଡ଼ କାମ ଚାଲିଛି, ଆଗକୁ ଗାଡ଼ି ଯିବ କି ନାହିଁ ସେଥିପାଇଁ ଏଇଠି ବୁଝୁଥିଲୁ। ଆଉ ଟିକେ ଆଗକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେଇଠି ବୋଟ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁ। ଆଉ ପଥରରେ ଏଇଠି ଦେଖନ୍ତୁ ଯୋଉ ଭିତରକୁ ସବୁ ରାସ୍ତା ଟାଇପର କରାଯାଇଛି, ଜାହାଜ ଆସିଲେ ସେଇଠି ଅଟକିବ, ସେଥିପାଇଁ ସେଇଠି ଏମିତି ରାସ୍ତା ଟାଇପର ଭିତରକୁ କରାଯାଇଛି।
ଗଲା, କହିଲା ମୁଁ ତ ଏବେ ଆସିଲି ଆଉ ତମେ ହଁ।
ଏଠି ଆସିବ? ତା ସ୍ତ୍ରୀ ଆଣିକି ଆସିବ?
ନା ମ, ସେ ଏକୁଟିଆ ଆସିବ। ଆଉ
କୋଉଥିରେ ଆସିବ?
ମୋଟରସାଇକେଲ ଆସିବ।
ଆମେ ଏବେ ପହଞ୍ଚିଗଲୁ ଏଇଠି ଦେଖନ୍ତୁ। ଆଉ ଏଇଠି ପୁଅ 2 ଜଣ ଆଉ ପୁତୁରା ଆଗରେ ଆସିକିରି ବାଇକ୍ରେ ସେମାନେ ଆସିଥିଲେ, ଆଗ ପହଞ୍ଚି ଯାଇଛନ୍ତି। ଆଉ ଏଇଠି ଦେଖନ୍ତୁ ସାମ୍ନାରେ ବୋଟ୍ ଦେଖାଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି ଭ୍ୟୁ।
ଏ ପାଖକୁ ଯା ନା ଗୁଡୁଲୁ, ପଛ ପଛ କଣ ପାଖକୁ ଯାଉଛୁ?
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ହେଲା ନୂଆଗଡ଼ ବେସ୍ କୁହନ୍ତି। ଆଉ ଟିକେ ଆଗକୁ ବି ସମୁଦ୍ର ବି ଅଛି, ଅଲଗା କେବେ ମୁଁ ଆପଣମାନଙ୍କୁ ଦେଖେଇବି ସମୁଦ୍ରଟା। ଆଉ ବଢ଼ିଆ ପବନ ବି ହେଉଛି, ବର୍ଷା ବି ଆସିଲାଣି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଏଇଠି ବୁଲିକିରି ପଳେଇବୁ।
ସେପଟେ ଯିବା, ଭଲ ହେଟା ପତ୍ର ଉପରେ ହେଟା ଭଲ ଲାଗିବ।
ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ପୁରା ବିଜି ଅଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି ଭିଉ।
ହେଲା, କହିଲେ ଆସନା।
କୋଉପଟକୁ?
ସେଠିକି ଯିବା।
ସିନାନି, ମୋର ବି ଭିଡ଼ିଓ, ମାନେ ତମ ଫୋନରେ ମୋର ବି ହେଲା।
ଯାଉଛି।
ତମ ନମ୍ବରଟା ମୋତେ ଦେବ, ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ।
ହଁ, ତୁ ଗୋଟେ ଇଏ କରୁଛୁ କି?
ହଁ।
ତାର ଉଠେଇଦେ ଗୋଟେ।
ଏ ଗୁଡଲ, ଏତେ ଷ୍ଟାଇଲ ମାରନି, ଚୁପଚାପ ମୋବାଇଲ ରଖିବ। ଏ ଷ୍ଟାଇଲ ମାର, ଷ୍ଟାଇଲ ମାର।
ଫ୍ରେଣ୍ଡସ୍, ଆମର ବୁଲା ସରିଗଲା ଆଉ ଏବେ ଫଟୋ ଉଠେଇବା ପ୍ରୋଗ୍ରାମ୍ ଚାଲିଛି। ଫଟୋ ଉଠେଇ ସାରିଲା ପରେ ଆଉ ଟିକେ ଆଗରେ ଅଟକିବୁ ଆଉ ସେଇଠି ଟିକେ ବୁଲିକି ତାପରେ ଘରକୁ ପଳେଇବୁ, କାହିଁକିନା ବର୍ଷା ଜୋରରେ ଆସିଲାଣି।
ଆଉ ଗୋଟେ, ଆଉ ଗୋଟେ ଭଲ।
ଛାଡ଼େ, ହଁ।
ଏ ଉଡ଼ି ଯାଉଛି ତ।
ଗୋଡ଼ ମୋଡ଼ି ହେଇଯିବ।
ହୁଁ। ପଡ଼ିବୁଲି।
ଏଇ ଅତି ମାନେ
ମୁଁ ପଡ଼ିବିନି। ମାନେ ମୁଁ ଆସୁଥିଲି ଆଡକୁ, ମାନେ ସେଇଠି ଗୋଡ଼ ରଖିକି।
ଆଉ ଗୋଡ଼ ଇଏ ତୁ ଉପରେ ବସ। ହଁ, ତୁ ଉପରେ ବସ, ତଳୁ ଯାନା।
ବଢ଼ିଆ ଲାଗୁଛି ନା? ୱାଓ, କେତେ ସୁନ୍ଦର ଲାଗୁଛି। ହଁ, ମୋ ଫୋନରେ ନେଇ ତାଙ୍କର ଉଠେଇ ଦିଅ।
ସେଠି ତ ଖୁଡ଼ି ବସୁଛନ୍ତି।
ତମେ ସେପଟକୁ ଯାଅ, ମୁଁ ଏ ଗୋଟେ ଜାଗାରୁ ଉଠି ପାରିବିନି।
ଖୁଡ଼ି।
ସିନୁ, ହାଇ କର। ପୁପୁଲି।
ଫ୍ରେଣ୍ଡସ୍, ଆସିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ଆସିକି ପହଞ୍ଚିଲା ବେଳକୁ ଏଠି ନାନୀ ଚକୁଳି ଆଉ ତରକାରୀ ବନେଇଥିଲେ। ଏଇଠି ଆମେ ବସିକି ସମସ୍ତେ ଖାଉଛୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ଯେତେବେଳେ ବହୁତ ଜୋରରେ ବର୍ଷା ହେଉଥିଲା, ପାଣି ପୁରା ଅଗଣାରେ ଫୁଲ୍ ହେଇଯାଇଛି। ବଢ଼ିଆ ସୁନ୍ଦର ବି ଦେଖାଯାଉଛି ସୁଇମିଂ ପୁଲ୍ଟା ବି। ମୁଁ ଛୋଟ କ୍ଲିପ୍ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି।